ରାୟଗଡା ଜିଲ୍ଲା କାଶୀପୁର ଫରେଷ୍ଟ ରେଞ୍ଜ ଠାରେ ଆଜି ବନାଞ୍ଚଳ ଅଧିକାରୀ ଶ୍ରୀ ଅନ୍ତର୍ଯାମୀ ସାହୁ, ବନପାଳ ଦୀନବନ୍ଧୁ ଶବର, ମାଣ୍ଡିବେଶୀ ବନପାଳ ବଲରାମ କାଦ୍ରକାଙ୍କ ନେତୃତ୍ୱରେ ଏକ ମୋଟରସାଇକେଲ ରାଲି ସିପିଡ୍ୟୁଟି ଅଫିସଠାରୁ ଏକ ମୋଟରସାଇକେଲ ରାଲିରେ ବନରକ୍ଷୀ ଘାସି ମାଝୀ, ବନରକ୍ଷୀ ଜଗଦୀଶ ନାୟକ, ବନରକ୍ଷୀ ମୀନା କୁମାରୀ ଦଣ୍ଡଶିରା, ବନରକ୍ଷୀ ସୋନାଲି ସ୍ୱାଇଁ, ବନରକ୍ଷୀ ମନସ୍ମିତା ମହାପାତ୍ରଙ୍କ ସମେତ ପାରାୱାଇଡର ମିଶି ପ୍ରଥମେ କାଶୀପୁର ସହର ପରିକ୍ରମୀ କରି ଡାକବାଜି ଯନ୍ତ୍ର ସହ ଗତିଗୁଡ଼ା, ଖୁରିଙ୍ଗା, ସିରିଗୁଡ଼ା, ରେଙ୍ଗା, କଳାଖାନି, କୋଟାଳି, ରତାପଦା, କୁମ୍ଭାର ଶିଳା, ପରଳାଶିଳା ଦେଇ ପ୍ରାୟ 30 କିଲୋମିଟର ରାଲି କରି ଲୋକଙ୍କୁ ସଚେତନ କରାଇବା ସହ ଜଙ୍ଗଲରେ ଉପକାର ଓ ଅପକାରର ଉଦାହରଣ, ଯେମିତି କେଉଁ ଆଦିମ କାଳରୁ ମଣିଷ ସମାଜ ସେମାନଙ୍କ ଘର ପାଇଁ କାଠ, ବଲା, ଦଉଡ଼ି, ଜାଳେଣି କାଠ, ବିଭିନ୍ନ ପ୍ରକାର ପତ୍ର, ଶିଆଳି ପତ୍ର, ମହୁଲ ଝାଡ଼ୁ, ଅଁଳା, ତେନ୍ତୁଳି, ପଣସ, କୁସୁମ ଓ ବିଭିନ୍ନ ପ୍ରକାର ଔଷଧ, ବିଭିନ୍ନ ପ୍ରକାର ପଶୁପକ୍ଷୀ, ବାଘ, ଠେକୁଆ, ବଜ୍ରକାପ୍ତା ରହିଥାନ୍ତି। ମହୁଲ ଟୋଲ କନ୍ଦା ସଂଗ୍ରହ, ଖଜୁରୀ ପୋକ ଓ ବାୟୁ ପୋକକୁ ପୋଡ଼ିବା, ଜଙ୍ଗଲ ମଧ୍ୟରେ ବିଡ଼ି ପକାଇବା, ବଣଭୋଜି କରିବା, ଶିକାର କରିବା, ଅପଟରୁ ଚାଷ ପାଇଁ ପ୍ରତିବର୍ଷ ଜଙ୍ଗଲରେ ନିଆଁ ଲଗାଇବା ଦ୍ୱାରା କିପରି ଜଙ୍ଗଲ ନଷ୍ଟ ହେବା ସହ ଜଳବାୟୁ ପରିବର୍ତ୍ତନ ହୋଇ ଗ୍ରୀଷ୍ମ ପ୍ରବାହ ଅଧିକ ହୋଇଯାଉଛି, ସେସବୁ ବିଷୟରେ ଲୋକଙ୍କୁ ବୁଝାଇ ସଚେତନ କରାଯାଇଥିଲା।
ସାଧବ ବହୁ ଘୋର ଗଣିଲତା।
ଯଥା ହରିଣ, କୁଟୁରା, ସମ୍ବର, ବାଘ, ଠେକୁଆ, ବଜ୍ରକାପ୍ତା, ବିଭିନ୍ନ ପ୍ରଜାତିର ସାପ, ପକ୍ଷୀମାନେ ଓ ଅନେକ ଛୋଟ ବଡ଼ କୀଟ ମୋ ଭିତରେ ରହିଥାନ୍ତି। ମହୁଲ, ଟୋଲ ଓ କନ୍ଦା ସଂଗ୍ରହ, ଖଜୁରୀ ପୋକ ଓ କାଇ ପୋକକୁ ପୋଡ଼ିବା, ଜଙ୍ଗଲ ମଧ୍ୟରେ ପିକା, ବିଡ଼ି ଇତ୍ୟାଦି ଖାଇ ପକାଇବା।
ଆଜି ଯେଉଁ ବାଇକ୍ ରାଲି କରୁଛନ୍ତି, ତାର ମୂଳ ଉଦ୍ଦେଶ୍ୟଟା କହିବେ ସାର୍?
କାଶୀପୁର ବନାଞ୍ଚଳ ତରଫରୁ ଏଇ ବର୍ଷ ଗ୍ରୀଷ୍ମ ଋତୁରେ ବନାଗ୍ନିର ସଂଖ୍ୟା କମାଇବା ସକାଶେ, ଲୋକଙ୍କୁ ସଚେତନତା କରିବା ସକାଶେ, ପୁରପଲ୍ଲୀରେ ପହଞ୍ଚିବା ସକାଶେ ଆମେ ଗୋଟେ ନୂତନ ପଦକ୍ଷେପ ଗ୍ରହଣ କରିଛୁ, ଯଦ୍ୱାରା କି ବାଇକ୍ରେ ଗଲେ ଆମେ ଯେଉଁ ଜାଗାକୁ ମୋଟରେବୁଲ୍ ନାହିଁ, ଆମର ଫୋର୍ ହ୍ୱିଲର୍ ଯାଇପାରୁନି, ସେଇଭଳିଆ ଗାଁରେ ମଧ୍ୟ ପହଞ୍ଚିକି ଆମକୁ ଜଙ୍ଗଲ ନିଆଁ ବାବଦରେ ଆମେ ସଚେତନତା ଲୋକଙ୍କୁ କରିପାରିବୁ। ସେଇ ପ୍ରଚେଷ୍ଟା ଗୋଟେ ଏଇ ବର୍ଷ ଅଭିନବ ପ୍ରୟାସ ଆମେ ଜାରି ରଖିଛୁ। ଆଶା ରଖୁଛୁ ଏଇ ବାଇକ୍ ରାଲି ଦ୍ୱାରା ଆମର ଜଙ୍ଗଲ ନିଆଁ କିଛି ପରିମାଣରେ ହ୍ରାସ ପାଇବ।
ଆଉ ଖାଲି ଜଙ୍ଗଲ ନିଆଁ ସଚେତନ ପାଇଁ ହିଁ ବାଇକ୍ ରାଲି ହେଉଛି ଆଜି?
ଜଙ୍ଗଲ ନିଆଁ, ବନ୍ୟଜନ୍ତୁ ସୁରକ୍ଷା, ଜଙ୍ଗଲ ସୁରକ୍ଷା, ଏସବୁ ବାବଦରେ ଆମେ ଲୋକଙ୍କୁ ସଚେତନତା କରିବା ସକାଶେ ବାଇକ୍ ରାଲି ବାହାରିଛି।
ଆଉ ଗଛ କଟା ଆଉ ଗଛ ଲଗାଇବା ଉପରେ କିଛି?
ଗଛ ଏସବୁ ଜିନିଷ ବାବଦରେ ଆମର ପ୍ଲାକାର୍ଡ଼ ସବୁ ଅଛି। ବନ୍ୟଜନ୍ତୁ ସୁରକ୍ଷା, ବୃକ୍ଷରୋପଣ, ଅବାଧ ଗଛ କଟା, ଜଙ୍ଗଲ ନିଆଁ, ଏସବୁ ବାବଦରେ ଆମେ ପ୍ଲାକାର୍ଡ଼ ରଖିଛୁ। ଆମର କିଛି ମିଡ଼ିଆ ମଧ୍ୟ ଅଛି, ଯେଉଁଟାକି ପ୍ଲେ କରିବୁ ଆମେ ଭିଡ଼ିଓ କ୍ଲିପ୍ ଗୁଡ଼ାକ, ମ୍ୟୁଜିକ୍ କ୍ଲିପ୍ ଗୁଡ଼ାକ, ଯଦ୍ୱାରା କି ଲୋକ ସଚେତନ ହେଇପାରିବେ।
ଧନ୍ୟବାଦ ସାର୍।
ସତ ଆଖପାଖ ଜଙ୍ଗଲରେ ନିଆଁ ଲାଗିବା ଦେଖିଲେ ବନ ବିଭାଗକୁ ତୁରନ୍ତ ଖବର ଦିଅନ୍ତୁ। ଆଖପାଖ ଜଙ୍ଗଲରେ ନିଆଁ ଲାଗିବା ଦେଖିଲେ ବନ ବିଭାଗକୁ ତୁରନ୍ତ ଖବର ଦିଅନ୍ତୁ। ପୋଡ଼ୁ ଚାଷ କରିବା ନାହିଁ, ଜନ୍ତୁ ଶିକାର କରିବା ନାହିଁ। ଜଙ୍ଗଲରେ ନିଆଁ ଲଗାଇଲେ 7ରୁ 10 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ଭୋଗିବାକୁ ପଡ଼ିବ। ଜଙ୍ଗଲରେ ନିଆଁ ଲଗାଇଲେ 7ରୁ 10 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ଭୋଗିବାକୁ ପଡ଼ିବ। ତେଣୁ ଆଖପାଖ ଜଙ୍ଗଲରେ ନିଆଁ ଲାଗିବା ଦେଖିଲେ ତୁରନ୍ତ ବନ
ରାୟଗଡ଼ାରୁ ରବିରାଜ ବୈଦ୍ୟଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।